ଆର୍ ଯଦି ଆଜ୍ଞା ଧାନ ଯଦି ନା ଉଠଲା, ସମଗ୍ର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଧାନ ଅଛେ, ଇ କଲେକ୍ଟର ଆଜ୍ଞାଙ୍କର ସାମ୍ନାରେ ସବୁ ଆମେ ଲୋଡ କରମୁ, ସବୁ ପକାମୁ। ଜୟ କିଷାନ।
ପହେଲା କାଲି କହିଲେ କି ମଣ୍ଡି ଗୁଡ଼ିକ ବନ୍ଦ ହେଇଗଲାନ, ଆଜି କହୁଛନ୍ ପିସି ସେଣ୍ଟର ଗୁଡ଼ିକ ବନ୍ଦ ହେଇଗଲାନ। ତ ସେଥିର୍ଲାଗି ସେମାନେ ଆମର ଧାନ ବିକ୍ରି କରି ନାଇଁ ପାରୁନ ବୋଲିକରି ନିରୁତ୍ସାହିତ ହେଇକରି ବର୍ତ୍ତମାନ କଲେକ୍ଟର ଅଫିସକେ ଧାଉଁଛନ୍।
ଇ ବର୍ଷାରେ ଚାଷ ଇହାଦେ ଚାଷୀ ଫିଲ୍ଡକେ ଯିବାର କଥା, ତାର ନିଜର ଖେତେ ଜୁତବାର କଥା ନଙ୍ଗଲ, ଆଜ ସେ ଆସିଛେ କଲେକ୍ଟର ଅଫିସ ନିକେ।
ଫଟୋଟେ ଉଠାମି କେଁ? ଫଟୋଟେ ଉଠେଇ ନେଇ ଦେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଟୋକନ ସମସ୍ୟା ଦୂର କର।
ଧାନ ଘିନ ଆମର ଦାବି, ଧାନ ଘିନ ଆମର ଦାବି, ଧାନ ଘିନ ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ଧାନ କିଣା ବିକା ଅଦିନିଆ ବର୍ଷା, ମୌସୁମୀ ବର୍ଷାରେ ପ୍ରାୟ ଭିଜୁଛେ, ନଷ୍ଟ ହେଉଛି କହିଲେ କିଛି ଅତ୍ୟୁକ୍ତି ନୁହେଁ। ଯଦି ଆମେ ଦେଖ୍ମା, ପାଖାପାଖି 71,000 ଚାଷୀଙ୍କର 47,000 କୁଇଣ୍ଟାଲ ଧାନ, 47 ଲକ୍ଷ କୁଇଣ୍ଟାଲ ଧାନ ଉଠିଥିବାର ବେଲେ ବର୍ତ୍ତମାନ ସୁଦ୍ଧା ଆଉ 13 ଲକ୍ଷ କୁଇଣ୍ଟାଲ ଧାନ 20,000 ଚାଷୀଙ୍କର ଘିନବାର ଅଛେ। ଆଉ ଯଦି ଦେଖିବେ, ଯେନ୍ ଧାନ ଗୁଡ଼ିକ ମଣ୍ଡିରେ ପଡ଼ିଛେ, ପ୍ରାୟ ଖେତେ ପଡ଼ିଛେ ଏବଂ ଘରେ ଅଛି, ସେ ଯେନ୍ ଅବ୍ୟବସ୍ଥାର ଭିତରେ ପଡ଼ିଛେ, ସେ ଯେନ୍ ଧାନ ଗୁଡ଼ିକ ନଷ୍ଟ ହେଉଛି ମୌସୁମୀ ବର୍ଷାର ଲାଗି, ଚାଷୀମାନେ ତାକେ ଦେଖିକରି ପୁରା ଆତଙ୍କିତ ହେଇଗଲେନ ଯେ ଏଇ ଧାନ ବିକ୍ରି ହେବା କି ନି ବୋଲିକରି। ତ ସେଥିର୍ଲାଗି ପ୍ରତ୍ୟେକ ଦିନ ଶହ ଶହ ଚାଷୀ ବିଭିନ୍ନ ମଣ୍ଡିରୁ ଆମର କଲେକ୍ଟର ଅଫିସକେ ଆଉଛନ୍। ଆଉ କଲେକ୍ଟର ଅଫିସ ତରଫରୁ ବି ବିଭିନ୍ନ ପ୍ରକାର ଯେନ୍ ଡିକ୍ଲାରେସନ୍ ଗୁଡ଼ିକ ଦଉଛନ୍, ସେଥିର୍ଲାଗି ଆଉ ଚାଷୀମାନଙ୍କର ଭିତରେ ଆହୁରି ଆତଙ୍କତା ବଢ଼ୁଛି। ପହେଲା କାଲି କହିଲେ କି ମଣ୍ଡି ଗୁଡ଼ିକ ବନ୍ଦ ହେଇଗଲାନ, ଆଜି କହୁଛନ୍ ପିସି ସେଣ୍ଟର ଗୁଡ଼ିକ ବନ୍ଦ ହେଇଗଲାନ। ତ ସେଥିର୍ଲାଗି ସେମାନେ ଆମର ଧାନ ବିକ୍ରି କରି ନାଇଁ ପାରୁନ ବୋଲିକରି ନିରୁତ୍ସାହିତ ହେଇକରି ବର୍ତ୍ତମାନ କଲେକ୍ଟର ଅଫିସକେ ଧାଉଁଛନ୍। କଲେକ୍ଟର ସାଙ୍ଗେ କଥା ଲାଗଲା ପରେ ଜିଲ୍ଲାପାଳ କହିଲେ ଯେ କାହାରି ଟୋକନ ନାଇଁ ହୁଏ, ଲ୍ୟାପ୍ସ ନାଇଁ ହୁଏ, ସମସ୍ତଙ୍କର ଧାନ ଘିନା ଯିବା ଏବଂ କାହାରି ଧାନ ନାଇଁ ଭିଜା ବୋଲିକି ପ୍ରତିଶ୍ରୁତି ଦେଇଛନ୍। ଆଶା ବିଶ୍ୱାସ ରଖମା ଯେ ସମସ୍ତଙ୍କର ଧାନ ଘିନା ବିକା ହଉ। ଯଦି ନାଇଁ ହେଲେ ଆମେ କୃଷକ ସଂଗଠନ ତରଫରୁ ତ ଘୋଷଣା କରିଛୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା, ଏଇଟା ଆମର ଚେତାବନୀ।
ମୋର୍ ନାଁ ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସଂଗଠନର ଜଣେ କର୍ମୀ ଆଉ ସଂଯୁକ୍ତ କୃଷକ ସଂଗଠନର ଅଧୀନରେ ଆମେ ଚାଷୀମାନଙ୍କର ଚେତନା ସୃଷ୍ଟି କରବାର୍ ଲାଗି ଆନ୍ଦୋଳନରେ ଆନ୍ଦୋଳନକାରୀ ଭୂମିକା ଆମେ ନେଉଛୁଁ। ଆଜି ଦେଖବାର୍କେ ପାଉଛୁଁ, ସାରା ବରଗଡ଼ ଜିଲ୍ଲାରେ ଗଲା ମାସୁ ଯେନ୍ ଅଦିନିଆ ବର୍ଷା ହେଲା ଜୁନ୍ 2 ତାରିଖ ତକ୍ ଧରିକରି, ସେ ସମୟରେ ଧାନ ମାନେ ମଣ୍ଡିକେ ଆସିଥିଲା, ଗଜା ହେଲା, ଆଉ ଖେତେ ବି ରହିକରି ଧାନ ନାଇଁ ଦେବାର ଅବସ୍ଥାରେ ବହୁତ କ୍ଷତି ହେଲା। ତାର୍ ଲାଗି ରାଜ୍ୟ ସରକାର ଆନ୍ଦୋଳନ ପରେ ପରେ ଘୋଷଣା କଲେ, ଯେନ୍ଟା ସନ୍ତୋଷଜନକ ନୁହେଁ, ସେ ଉତ୍ସାହଜନକ ନୁହେଁ। ସେ ମାତ୍ର ବରଗଡ଼ ଜିଲ୍ଲାକେ 700 କେତେ କୋଟି ଡିକ୍ଲେୟାର କଲେ। ସମୁଦ୍ରକୁ ଶଙ୍ଖେ ପଣାଏ। ବହୁତ ଲୋକ ଆମର ବରଗଡ଼ ଜିଲ୍ଲାର ବାଦ ପଡ଼ିଯାଇଛନ୍ ଇନପୁଟ୍ ସହାୟତା ପାଇବାର୍ ଲାଗି, ଇନପୁଟ୍ ସବସିଡ଼ି ପାଇବାରୁ ବଞ୍ଚିତ ହେଉଛନ୍। ତ ଆମେ ନିବେଦନ କରୁଛୁଁ, ତାର୍ ସାଙ୍ଗେ 2 ନମ୍ବର ନିବେଦନ ଆମେ କରୁଛୁଁ। ଆଜି ଦେଖୁଛୁଁ ଯେ ମାର୍କେଟ ଆସବା ସରକାରର ନିଷ୍ପତ୍ତି ହିସାବରେ ଆସବା 30 ତାରିଖ ଦିନ ମାର୍କେଟ କ୍ଲୋଜ୍ ହେବାର୍କେ ଯାଉଛି, କିନ୍ତୁ କ୍ଲୋଜ୍ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଲା ଯେ ଧାନର ଏଣ୍ଟ୍ରି ନା କର ଯେ, ଆଉ ସେଟା ବି ଘିନବେ କି ନିଜେ କି ଜାନେ, ସେଟା ବି ସ୍ପଷ୍ଟ ଚିତ୍ରଟେ ନା ଦେବାର ପ୍ରଶାସନ, ଜିଲ୍ଲା ପ୍ରଶାସନ। ସରକାର ତ ପୁରା ଉଦାସୀନ ଏ। ଇ ଅଞ୍ଚଳର ମାନେ କେବଳ ଭଜନ କୀର୍ତ୍ତନ ଯେନ୍ ଗାଁରେ ହେଉଥିବା, ନାଟ ପାଲା ତାମସା ଯେନ୍ ଗାଁରେ ହେଉଥିବା, ଯେନ୍ ଗାଁରେ ଯାତ୍ରା ହେଉଥିବା, ସେଟା ଧନୁ ଯାତ୍ରା ହଉ, ସେଟା ହଉ କି ସେଟା ନାମଯଜ୍ଞ ଯାତ୍ରା ହଉ, ସେ ଜାଗାମାନକେ ପ୍ରତିନିଧିମାନେ ବାଜା ଗାଜାରେ ପହଞ୍ଚି ଯାଉଛନ୍, ଶୋଭାଯାତ୍ରାରେ ଯୋଗ ଦଉଛନ୍। କିନ୍ତୁ ଦୁଃଖର କଥା, ଯେତେବେଳେ ଚାଷୀ ଦୁର୍ଦିନରେ ପଡ଼ିଛେ, ଯେତେବେଳେ ଚାଷୀ ଚିତ୍କାର କରୁଛେ, ଯେତେବେଳେ ଚାଷୀର ଆଖି ଲୁହ ବାହାରୁଛେ, ସେ ସମୟରେ ଜଣେ ବି ପ୍ରତିନିଧି କିଛି ଦିନ ଭିତରେ କେନ୍ସି ମଣ୍ଡିକେ ଯାଇକରି ତଦାରଖ କରିଥିବାର, ଚାଷୀମାନଙ୍କର ଅବସ୍ଥା କେନ୍ତା ଅଛି ଦେଖିଥିବାର, କି କେତେ ଧାନ ପାହାଡ଼ ପର୍ବତ ବାଗି ଯେନ୍ ପଡ଼ିଛେ ସେଟାକେ ଯେନ୍ ଦେଖବାର କଥା, ନିରୀକ୍ଷଣ କରବାର କଥା, ତଦନ୍ତ କରବାର କଥା, ଆଉ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେବାର କଥା, 24 ଘଣ୍ଟା ଭିତରେ ଉଠ, 48 ଘଣ୍ଟା ଭିତରେ ପଇସା ପାଇବ କହୁଛନ୍, ଯେନ୍ଟା ଧୂଆଁ ବାଣ ହଏ, ଏଟାକେ ଜଲ୍ଦି ଉଠ। ଚାଷୀମାନଙ୍କର ମଙ୍ଗଳ ହେଲେ କି ଗ୍ରାମୀଣ ବିକାଶ ହେବା। ଓଡ଼ିଶା ବିକାଶର ନାରା ଦିଆହେଉଛେ, କାଣା ଚାଷୀର ବିକାଶ ନାଇଁ ହେଲେ ଓଡ଼ିଶାର ବିକାଶ ହେବା କେଁ? ବରଗଡ଼ ଜିଲ୍ଲା ଭାତହାଣ୍ଡି କୁହାଯାଉଛେ। ଇ ଭାତହାଣ୍ଡିର ଚାଷୀମାନେ ଧାନ କୁହିଗଲାନ, ମଣ୍ଡିରୁ ଧାନ ନାଇଁ ଉଠାବାର, ପଇସା ନାଇନ। ଇ ଖରିଫ ଫସଲରେ ଧାନ ରୁଇବାର ଲାଗି, ପଲ୍ହା ପକାବାର ଲାଗି ସେମାନେ ଯେନ୍ ପଛେଇ ଗଲେନ, ଯେନ୍ଟା ପଲ୍ହା ପକାବାର ସମୟ, ସେ ସମୟରେ ଯଦି ଚାଷୀର ହାତେ ପଇସା ନାଇଁ ହେଲା ଆର୍ ଆମର ପ୍ରତିନିଧି ଆଉ ପ୍ରଶାସନ ଏଥିରେ ତତ୍ପର ନା ଦେଖାଲେ, ତାହେଲେ ଦୁଃଖର ବିଷୟ। ଆମେ ଇ ପ୍ରକାରର ଶାସନକେ, ଶାସନ କଲକେ ଶାସକ ଦଲକେ ଆମେ ତୀବ୍ର ସଚେତନ ହେବାର୍ ଲାଗି, ଆକ୍ସନ୍ ମାଇଣ୍ଡେଡ଼ ହେବାର୍ ଲାଗି ଆମେ ଅନୁରୋଧ କରୁଛୁଁ। ଆମର କେହି ଶତ୍ରୁ ନୁହନ୍, ଆମର ହଉଛନ୍ ମିତ୍ର, ହଉଛନ୍ ଭାତହାଣ୍ଡି ଜିଲ୍ଲାର ସବୁ ଚାଷୀମାନେ। ସେମାନଙ୍କର କଥାକେ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଶୁଣେଇ ନେଉଛୁଁ ଯେ ସେମାନଙ୍କର କଥାକେ ତତ୍କାଳ ସିରିୟସଲି ନେଇକରି କାର୍ଯ୍ୟାନୁଷ୍ଠାନ ନଉନ୍। ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ନେବେ, ଏଇଟା ବରଗଡ଼ ଜିଲ୍ଲା ଅତୀତରେ ଆନ୍ଦୋଳନର ଗଡ଼ ଥିଲା ଆର୍ ଆଜି ବି ଗଡ଼ ଅଛେ, ଆର୍ ସେ ଗଡ଼ରେ ଚାଷୀମାନେ ଦୁର୍ବାର ଆନ୍ଦୋଳନ କରବାର୍ ଲାଗି ଚେତାବନୀ ଆଜି ସଂଯୁକ୍ତ କୃଷକ ସଂଗଠନ, ସବୁ ସଂଗଠନ ମାନେ ଯେନ୍ ଆଫିଲିଏଟେଡ୍ ସଂଗଠନ ଅଛୁ, 12ଟା ସଂଗଠନ ତତ୍ପର ହେଇକରି ଆମେ ଦୁର୍ବାର ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେବାର୍କେ ଯାଉଛୁଁ। ଧନ୍ୟବାଦ।
ଆଜ୍ଞା ଜୁହାର, ମୁଇଁ ସୀତାରାମ ମଞ୍ଜୁର, ଅର୍ଜୁଣ୍ଡା ଗ୍ରାମ ପଞ୍ଚାୟତର ଅର୍ଜୁଣ୍ଡା ଗ୍ରାମର ଚାଷୀ ସଂଗଠନ ତରଫରୁ ଆଜ କଲେକ୍ଟର ଅଫିସ୍ ଆଇଥିଲୁ। ଆମର ପହଲା ଦାବି ଥିଲା, ଆମେ ଟୋକନ ପାଇଛୁଁ ଆର୍ ଇ ମାନେ ପ୍ରଶାସନିକ ଦେଖୁଛେଁ ଯେ ଇମାନେ ଧାନ ନାଇଁ ଘିନବାର୍। ଇମାନେ କହୁଛନ୍, ପଚରାଲେ ଟୋକନ ତ ଅଛେ ତୁମର, ଆଲଟମେଣ୍ଟ ନାଇଁ ହେବାର୍ ବୋଲୁଛନ୍। ବେଲେ ଆଜ୍ ହେଲାନ ଅଷାଢ଼ ମାସ, ଆର୍ କିଛି ଦିନ ପରେ ରଥଯାତ୍ରା ହେବା। ଆମେ ଛୁଆକର ନାଁ ଆଡ଼ମିସନ୍ କେବେ କରମୁ, ଆମେ ଲେବର ପେମେଣ୍ଟ କେବେ ଦେମୁ? ଆର୍ ଚାଷୀ ଇହାଦେ ଇନ୍ତା ଝଡ଼ି ବର୍ଷାରେ, ବର୍ତ୍ତମାନ ଝଡ଼ି ବର୍ଷା ହଉଛେ, ଇ ବର୍ଷାରେ ଚାଷ ଇହାଦେ ଚାଷୀ ଫିଲ୍ଡକେ ଯିବାର କଥା, ତାର ନିଜର ଖେତେ ଜୁତବାର କଥା ନଙ୍ଗଲ, ଆଜ ସେ ଆସିଛେ କଲେକ୍ଟର ଅଫିସ ନିକେ। ବେଲେ କେତେ ହିନମାନିଆ କଥା ଆପଣ ଇନ ବିଚାର କରୁନ୍। ଚାଷୀ ତାମାନେ ଧାନ ମୁଠେ ବିକବାର ଲାଗି ଖେତେ ଖଟଲା ଲୋକ ଟାଉନକେ ଆସିଛେ। ନିଜର ଧାନ ଆମେ ନିଜେ ବିକ୍ରି କରବାର ଲାଗି ଆମେ ଏତେ ଅବସ୍ଥା ଭୋଗ କରୁଛୁ, ଯେନ୍ଟାକି ପ୍ରଶାସନକେ ମୁଇଁ ଦୟାକରି ଆପଣଙ୍କ ମିଡ଼ିଆ ଭାଇମାନଙ୍କର କରୁଣାରୁ ଦୟାରୁ ମୁଇଁ ନିବେଦନ କରୁଛେଁ, ସମସ୍ତ ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଆମର ଧାନ ଅଛେ, ଆଗାମୀ 7 ଦିନ ଭିତରେ ସବୁ ଉଠା ନିଆଯାଉ। କଲେକ୍ଟର ଆଜ୍ଞାଙ୍କୁ ବହୁତ ଧନ୍ୟବାଦ। କେନ୍ତା ବେଲେ ସେ ଆଜ୍ଞା ଆଶ୍ୱାସନ ଦେଇଛନ୍, ଆଗାମୀ 7 ଦିନ ଭିତରେ ଚାଷୀ ସଂଗଠନ ତୁମେ ସମସ୍ତେ କୋଅପରେଟ୍ କର, ଆଗାମୀ 7 ଦିନ ଭିତରେ ସବୁ ଧାନ ଉଠା ଦିଆଯିବା। ଯଦି ନା ଉଠିଲା ଆଜ୍ଞା, ଆଗାମୀ ଦିନରେ ଆପଣ ସୋର ରଖିଥାଉନ୍, ଇ ସମଗ୍ର ବରଗଡ଼ ଡିଷ୍ଟ୍ରିକ୍ଟରେ ଦିନେ ଆନ୍ଦୋଳନ ବିରାଟ ହେବା। ସେତେବେଳେ ଚାଷୀ ନଙ୍ଗଲ ଛାଡ଼ି କରି, ଦା ଛାଡ଼ି କରି, କୋଡ଼ ଛାଡ଼ି କରି ରାଜରାସ୍ତାକେ ଓହ୍ଲେଇ। ଏଇଟା ହଉଛି ଆମର ଚାଷୀ ସଂଗଠନର ଆହ୍ୱାନ। ଆର୍ ଯଦି ଆଜ୍ଞା ଧାନ ଯଦି ନା ଉଠିଲା, ସମଗ୍ର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ଧାନ ଅଛେ, ଇ କଲେକ୍ଟର ଆଜ୍ଞାଙ୍କର ସାମ୍ନାରେ ସବୁ ଆମେ ଲୋଡ କରମୁ, ସବୁ ପକାମୁ। ଜୟ କିଷାନ, ଜୟ କିଷାନ, ଚାଷୀ ସଂଗଠନ ଜିନ୍ଦାବାଦ।
ବଳରାମ ସାହୁ। ଧାନ ବିକ୍ରି ଅଭାବ ଲାଗି ଧାନ ମାର୍କେଟ ନ ପଡ଼ିଛେ, ଆମର ଧାନ ନାଇଁ ଉଠବାର୍, ଖଲା ମାନକେ ବି ପଡ଼ିଛେ, ଧାନ ନାଇଁ ଆନି ପାରବାର୍, ଜାଗା ସବୁ ଗଜା ହେଇଗଲାନ ଧାନ ମାନେ।
ମୋର୍ ନାଁ ଆନନ୍ଦ ନାୟକ, ମନବାର ପଞ୍ଚାୟତର ଜଣେ ଚାଷୀ।
କାଣା ହେଇଛେ, କାଣା ନା ଆଜି ଆଇଥିଲ?
ବର୍ତ୍ତମାନ ସୁଦ୍ଧା ଯେନ୍ଟା ଆମର୍ ସପ୍ଲାଏରେ ଟ୍ୟାଗ୍ ଦେଇଥିଲେ, ଆମର୍ ମାର୍କେଟରେ ସେଟା ଇହାଦେ ନାଇଁନ। ସେଥିର୍ଲାଗି ଧାନ ବିକ୍ରିରେ ଆମର୍ ବହୁତ ଅସୁବିଧା ହଉଛେ। ଚାଷୀମାନେ ଏତେ ଦୁଃଖର ସହିତ ବର୍ଷାରେ ବି ଆଉଛନ୍।
କଲେକ୍ଟର କାଁ ବୋଇଲେ?
କଲେକ୍ଟର ଆଜ୍ଞା ଆମକୁ ସଚେତନ ଦେଇଛନ୍ କି ଧାନ ଜଲ୍ଦି ଉଠବା, କାହାରକର ଟୋକନ ଲ୍ୟାପ୍ସ ନା ହୁଏ ବୋଲିକି କହିଛନ୍। କିନ୍ତୁ ଆମେ ଧାନ ନା ବିକି ସାରବାର୍ ତକ୍ ଆମେ ସେ କଥାକେ ଗ୍ରହଣ ନା କରିପାରବା।
ସିଦ୍ଧାନ୍ତ ପୁରୋହିତ।
ସିଦ୍ଧାନ୍ତ ମାଟିର କଳାକାର ନା।
ସେଦିନ ଥିଲ କେ ଅଶ୍ଳୀଳ ଯେ ନାଇଁ।